ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କାନିମୋଇ କରୁଣାନିଧି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଇ କରୁଣାନିଧି। ତ ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କାନିମୋଇ କରୁଣାନିଧି। ନବୀନ ନିବାସରେ ଏହି ଭେଟଘାଟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବୀନ ନିବାସରେ। ସମ୍ପର୍କିତ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଡିଏମ୍କେ ସଂସଦୀୟ ଦଳର ଉପନେତା ଭେଟୁଛନ୍ତି? କ'ଣ ଏଇ ଭେଟଘାଟର ଉଦ୍ଦେଶ୍ୟ ରହିଥାଇପାରେ ଏବଂ ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥାଇପାରେ?
ପ୍ରିୟ, ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡିଏମକେ ନେତ୍ରୀ କାନିମୋଇ ଭେଟିଛନ୍ତି ନବୀନ ନିବାସରେ। ଏ ଯୋଉ ଭେଟଘାଟ ହେଇଛି, ଏ ଭେଟଘାଟ କଣ ରହିଥିଲା ଆଲୋଚନା, ଏଇଟା ସୌଜନ୍ୟମୂଳକ ସାକ୍ଷାତ ଥିଲା କି ଆଉ କଣ ଆଲୋଚନା ଥିଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ପ୍ରିୟ, ଏକଥା କୁହାଯାଇପାରିବ, କାରଣ ଆପଣ ଦେଖୁଛନ୍ତି ଡିଏମକେ କଂଗ୍ରେସ ସହିତ, ତା ସହିତ ତୃଣମୂଳ କଂଗ୍ରେସ ସହିତ ଏମାନେ ବର୍ତ୍ତମାନ 2024କୁ ଦୃଷ୍ଟିରେ ରଖିକି ଗୋଟେ ରାଜନୈତିକ ଗତିବିଧି ଆଗକୁ ବଢଉଛନ୍ତି। ତ ଯେତେବେଳେ ଡିଏମକେ ନେତ୍ରୀ କାନିମୋଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଇଏ ଚର୍ଚ୍ଚା ସହିତ କିଛି ରାଜନୀତି, ଇଏ ଯୋଉ ଭେଟଘାଟ ସହିତ କିଛି ରାଜନୀତି ଅଛି କି ନାହିଁ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଗରୁ ବହୁବାର କହିଛନ୍ତି ଯେ କି ଏନଡିଏ ଆଉ ୟୁପିଏ ଏମାନଙ୍କ ଠାରୁ, କଂଗ୍ରେସ ଆଉ ବିଜେପି ଠାରୁ ସବୁବେଳେ ସମଦୂରତା ରକ୍ଷା କରି ଆସୁଛନ୍ତି। ତ ଇଏ ରହିଛି ବିଜେଡିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଷ୍ଟାଣ୍ଡ ରହିଛି। ଯେହେତୁ ବର୍ତ୍ତମାନ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ମେଣ୍ଟ, ବଡ ମେଣ୍ଟ କରିବା, 2024 ପୂର୍ବରୁ ଗୋଟେ ବଡ ମେଣ୍ଟ, ଯୋଉଥିରେ ମମତା ବାନାର୍ଜୀ କଥା କୁହନ୍ତୁ, ଅଖିଳେଶ ଯାଦବ କଥା କୁହନ୍ତୁ, ଡିଏମକେ କଥା କୁହନ୍ତୁ, ଏମାନେ କଂଗ୍ରେସ, ଏମାନେ ବାମପନ୍ଥୀ ନେତା, ଏମାନେ ସମସ୍ତେ ଏକାଠି ହଉଛନ୍ତି। ତ ଆଗରୁ ମଧ୍ୟ ଅନେକ ନେତା ଏଇ କ୍ରମରେ ଭେଟଘାଟ କରିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ନେତା ଆସିକି ଭେଟିଛନ୍ତି। ତ ଏବେ ଯେତେବେଳେ ଗତି ମାନେ ରାଜନୈତିକ ଗତିବିଧି ବଢୁଛି, କାରଣ ଉତ୍ତରପ୍ରଦେଶ ଇଲେକ୍ସନ ରହିଛି, ତ ଏଇ ସମୟରେ ଯେତେବେଳେ କାନିମୋଇ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇଟା ସୌଜନ୍ୟମୂଳକ ସାକ୍ଷାତ ନା ଅଲଗା କିଛି ଯୋଉ ରାଜନୈତିକ କିଛି କାର୍ଯ୍ୟକ୍ରମ ରହିଛି, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କାରଣ ଏ ବାବଦରେ ନା ବିଜେଡି ତରଫରୁ ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆକୁ ନେଇକି ବର୍ତ୍ତମାନ ରାଜନୀତିକ ସ୍ତରରେ ଜୋରଦାର ଚର୍ଚ୍ଚା, ଯେହେତୁ ଗୋଟେ ଜାତୀୟ ସ୍ତରରେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଜାତୀୟ ସ୍ତରରେ ବର୍ତ୍ତମାନ ଗୋଟେ ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି, କିଏ ଲିଡ କରିବ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଡିଏମକେ ନେତ୍ରୀ କାନିମୋଇ ଭେଟୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ତାତ୍ପର୍ଯ୍ୟପୂର୍ଣ୍ଣ ରଖୁଛି ଆଉ ତାକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା।
ବିଲକୁଲ, ଇଏ ସୌଜନ୍ୟମୂଳକ ସାକ୍ଷାତ କିମ୍ବା ରାଜନୈତିକ ଗତିବିଧିକୁ ହୁଏତ ଆଗକୁ ବଢ଼ାଇ ପାରେ, ଏ ବାବଦରେ ଯଦି କିଛି ସ୍ପଷ୍ଟତା ଆସିପାରୁନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରୁଛି। ରାଜ୍ୟ ରାଜନୀତି ଏବଂ ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ପ୍ରଥମରୁ ପ୍ରିୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଭେଟଘାଟ ସୌଜନ୍ୟମୂଳକ ସାକ୍ଷାତ ନା ଆଉ କିଛି, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଦ୍ୱିତୀୟ କଥା, କାହିଁକି ଇଏ ଚର୍ଚ୍ଚା ନା ଯେହେତୁ ଡିଏମକେ ନେତ୍ରୀ କାନିମୋଇ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟ ଭିତରେ ସେମାନଙ୍କର ଯୋଉ ରହିଛି ଉଦ୍ୟମ ରହିଛି, ତା ସହିତ ପାର୍ଲାମେଣ୍ଟ ବାହାରେ ମଧ୍ୟ ସେମାନେ ଏକାଠି ହବାକୁ ଗୋଟେ ମେଣ୍ଟ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି। ତ ଠିକ ସେଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ତ ଇଏ ଚର୍ଚ୍ଚାକୁ ଅଧିକ ଆଗକୁ ବଢଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା କୁହାଯାଇ ପାରିବ ଯେ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ବିଜେଡି ତରଫରୁ ଦିଆଯାଏ ନାହିଁ। ତେଣୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ବିଜେଡିର ଷ୍ଟାଣ୍ଡ ରହିଛି ସମଦୂରତା ନୀତି ଅବଲମ୍ବନ କରୁଛନ୍ତି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଠାରୁ। ତେଣୁ ଏ ସ୍ଥିତିରେ ଯେତେବେଳେ ଗୋଟେ ମେଣ୍ଟ କଥା, ରୂପରେଖ କଥା, ମେଣ୍ଟର ମୂଳଦୁଆକୁ ନେଇକି ବର୍ତ୍ତମାନ ଗତିବିଧି ବଢୁଛି, ତ ସେଇ ସମୟରେ ଯେତେବେଳେ କାନିମୋଇ ଆସିକି ଏଠି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତେଣୁ ଇଏ ଚର୍ଚ୍ଚାକୁ ଖୋରାକ ଯୋଗେଇଛି। କିନ୍ତୁ ବାସ୍ତବରେ ଇଏ ଯୋଉ ଭେଟଘାଟ, ଏ ଭେଟଘାଟ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ଆଉ କିଛି ଅଫିସିଆଲ କାର୍ଯ୍ୟକ୍ରମ ରହିଛି, ଏ ସମସ୍ତ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ଆସିଲା ପରେ ଜଣାପଡିବ।
ବିଜେଡି ପକ୍ଷରୁ କିଛି ଏ ବାବଦରେ ପ୍ରତିକ୍ରିୟା ମିଳିପାରୁଛି ବିଜେଡି ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଭେଟଘାଟ ହେଇଛି ଏ ନେଇକି କୌଣସି ସୂଚନା ନା ଦଳ ତରଫରୁ ଦିଆଯାଇଛି ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ନେଇକି ରାଜନୀତିକ ଚର୍ଚ୍ଚା ଜୋରଦାର ଚାଲିଛି ଯେ ଯେହେତୁ ଡିଏମକେ ମଧ୍ୟ ଗୋଟେ ଅନ୍ୟତମ ଦଳ ଯିଏକି ଗୋଟେ ମେଣ୍ଟ ସପକ୍ଷରେ ସବୁବେଳେ ଯୁକ୍ତି ବାଢି ଆସିଛି, କାରଣ କେନ୍ଦ୍ରରେ ବିଜେପି ବିରୁଦ୍ଧରେ ଯୋଉ ଆବଶ୍ୟକତା ରହିଛି, ଯୋଉ ଭ୍ୟାକ୍ୟୁମ ବର୍ତ୍ତମାନ ରହିଛି, ତାକୁ କିଭଳି ଭାବରେ ଫିଲ୍ଅପ୍ କରିହବ ସେଥିପାଇଁ ଉଦ୍ୟମ କରାଯାଉଛି। କାରଣ ଆପଣ ଜାଣିଛନ୍ତି ମମତା ବାନାର୍ଜୀ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଇଏ ଅନେକ ନେତା ଯୋଉ ରହିଛନ୍ତି ଜାତୀୟ ସ୍ତର ନେତା, ତାଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ଠିକ ଏତିକି ବେଳେ ବର୍ତ୍ତମାନ ଏଇ ଯୋଉ ଭେଟଘାଟ ରହିଛି, ଇଏ ଭେଟଘାଟ ଚର୍ଚ୍ଚାକୁ ଆଗକୁ ବଢଉଛି। କିନ୍ତୁ ବାସ୍ତବରେ ଏ ବାବଦରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରୁନି ଯେ କି ଏ ଭେଟଘାଟ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ଇଏ ଏକ ସୌଜନ୍ୟମୂଳକ ସାକ୍ଷାତ।
ବିଲକୁଲ କିଛି ଯଦିଓ ଏ ବାବଦରେ ସ୍ପଷ୍ଟତା ଆସିପାରୁନାହିଁ ଏହା ସୌଜନ୍ୟମୂଳକ ସାକ୍ଷାତ ନା ରାଜନୈତିକ ଭେଟଘାଟ, କିନ୍ତୁ ଏ ଚର୍ଚ୍ଚା ହେଉଛି କାହିଁକିନା ବର୍ତ୍ତମାନ ସମୟରେ ଏକ ମେଣ୍ଟ କଥା କୁହାଯାଉଛି। ଯଦିଓ ବିଜେଡି ବର୍ତ୍ତମାନ ସମୟରେ ସମଦୂରତା ଅବଲମ୍ବନ କରୁଛି କଂଗ୍ରେସ ଠାରୁ, ବିଜେପି ଠାରୁ, କୋଉଠି ନା କୋଉଠି ଯେତେବେଳେ ଡିଏମକେ ନେତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଇଏ ଚର୍ଚ୍ଚା ହେବା ସ୍ୱାଭାବିକ। ପ୍ରୀତିକାନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ସୂତ୍ରରୁ କିଛି ସେମିତି କିଛି ସୂଚନା ମିଳିପାରୁଛି କି, ସେମିତି କିଛି କାର୍ଯ୍ୟକ୍ରମ ରହିଥିଲା କି ଡିଏମକେ ନେତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର, ନା ଇଏ ଅଚାନକ ଭେଟଘାଟ?
ଦେଖନ୍ତୁ, କୌଣସି ସରକାରୀ କାର୍ଯ୍ୟକ୍ରମ ଏବେ ସୁଦ୍ଧା ବା ଯଦି ଆପଣ ଦେଖିବେ କାନିମୋଇଙ୍କର କୌଣସି କାର୍ଯ୍ୟକ୍ରମ, ଅଫିସିଆଲି କାର୍ଯ୍ୟକ୍ରମ ଏବେ ସୁଦ୍ଧା ଜଣା ପଡିନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଆସିଛନ୍ତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତ ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ କୁହାଯାଇ ପାରିବ ଯେହେତୁ ଏ ଚର୍ଚ୍ଚା କାରଣ ଏଇଥିପାଇଁ, କାରଣ ଆଗକୁ ଉତ୍ତରପ୍ରଦେଶ ଇଲେକ୍ସନ ରହିଛି, ତା ପୂର୍ବରୁ ଅନେକ ନେତା ସେମାନେ ବିଭିନ୍ନ ଯୋଉ ଅଣ ବିଜେପି ଆଉ ଅଣ କଂଗ୍ରେସ ଦଳ ଗୁଡ଼ିକ ସବୁ ଯୋଉ ରହିଛନ୍ତି ତାଙ୍କ ସହିତ ଆଗକୁ ବଢିବା ପାଇଁ ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ ଭିନ୍ନ ଭିନ୍ନ ପଲିଟିକାଲ ପାର୍ଟିର ନେତାମାନେ ଏସବୁ ନେତାମାନଙ୍କୁ ଭେଟୁଛନ୍ତି। ଆଉ ସମସ୍ତଙ୍କର ଯଦି ଆପଣ ଜାତୀୟ ରାଜନୀତିକୁ ଦେଖିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର। ତେଣୁ 2024 ପୂର୍ବରୁ କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ରହିବ, ଯୋଉ କଥା ଆପଣଙ୍କୁ ମୁଁ କହୁଥିଲି ଯେ କି ପୂର୍ବରୁ ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ରହିଛି ସମଦୂରତା, ତେଣୁ ଆଗକୁ କଣ ଆଭିମୁଖ୍ୟ ରହିବ ସେ ସମ୍ପର୍କରେ ବିଜୁ ଜନତା ଦଳ କଣ ନିଷ୍ପତ୍ତି ନବ ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେଣୁ ଇଏ ଯେତେବେଳେ ଗୋଟେ ଭେଟଘାଟ ରହିଛି, ଇଏ ଭେଟଘାଟ ପ୍ରଥମ କଥା ହଉଛି ସୌଜନ୍ୟମୂଳକ ସାକ୍ଷାତ ନା ଆଉ କିଛି ଅଛି? ଯଦି ଆଉ କିଛି ଅଛି ତାହେଲେ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆହୁରି ଆଗକୁ ବଢିବ। କିନ୍ତୁ ପ୍ରାଥମିକ ଭାବରେ ଏ ବାବଦରେ କୌଣସି ସୂଚନା ବର୍ତ୍ତମାନ ନା ଦଳ ତରଫରୁ ଦିଆହେଇଛି ନା ଅଲଗା ଯଦି ଆପଣ କାନିମୋଝିଙ୍କ ତରଫରୁ କୌଣସି ଏ ବାବଦରେ ସୂଚନା ଆସିଛି।
ବିଲକୁଲ ଇଏ ସୌଜନ୍ୟମୂଳକ ସାକ୍ଷାତ ନା ରାଜନୈତିକ ଗତିବିଧି ପରବର୍ତ୍ତୀ ସମୟରେ ବଢ଼ାଇବା ପାଇଁ ଇଏ ଭେଟଘାଟ, ଯଦିଓ କିଛି ସ୍ପଷ୍ଟତା ଆସିପାରୁନାହିଁ, କିନ୍ତୁ ଚର୍ଚ୍ଚା ଜୋର ଧରିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟୁଛନ୍ତି ଡିଏମକେ ସଂସଦୀୟ ଦଳର ଉପନେତା କାନିମୋଇ, କୋଉଠି ନା କୋଉଠି ଇଏ ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।